ବିଜେଡି ପାଳିଲା 29ତମ ପ୍ରତିଷ୍ଠା ଦିବସ। 29 ଫାଳ ହୋଇଗଲା କି ବିଜେଡି? ନବୀନଙ୍କ ନୂଆ ଷ୍ଟାଣ୍ଡ କରିବାକୁ ଏକଜୁଟ, କିନ୍ତୁ ଫଳ ହେଲା ଫାଳ ଫାଳ। ବିଜେପି ବିରୋଧରେ ନବୀନଙ୍କ ସ୍ଲୋଗାନ, କିନ୍ତୁ ଦିଶିଲେ ନାହିଁ ବବି। ପିକନିକ ନେତା ବି ସଭା ପଛରେ, କେମିତି ରହିବ 100 ବର୍ଷ? ସମସ୍ତେ କହୁଥିଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଆଗ ଧାଡ଼ିରେ ନବୀନଙ୍କୁ ଘେରି ରହିଥାନ୍ତି ବିଜେଡିର ସପ୍ତରଥୀ ନେତାଙ୍କ ସମେତ ଅନେକ ଟାଣୁଆ ନେତା। କିନ୍ତୁ ଆଗଧାଡ଼ିର ପାୱାରଫୁଲ ନେତା ବବି ଦାସଙ୍କୁ ଦେଖିବାକୁ ମିଳିନଥିଲା। ଏହା ବିଜେଡି ଇତିହାସରେ ପ୍ରଥମ ଥର ପରି ମନେ ହେଉଥିଲେ ସୁଦ୍ଧା ଏହା ବିଜେଡି ପାଇଁ କେତେ କ୍ଷତିକାରକ କି ଲାଭଦାୟକ, ତାହା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ଆମେ ଏହାର କାରଣ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯଦିଓ ଏବେ ସରକାରରେ ନାହିଁ, ତଥାପି ଲୋକଙ୍କ ନଜର ଏବେ ବି ବିଜେଡି ଓ ନବୀନଙ୍କ ଉପରେ ଅଛି। ରାଜ୍ୟରେ ବିଜେପି ସରକାରକୁ 18 ମାସ ପୂରି ଯାଇଛି, କିନ୍ତୁ ବିଜେପି ସରକାର କ୍ରିୟାଶୀଳ ବୋଲି ମନେ ହେଉନି। ତଥାପି ନୂଆ ସରକାରରେ ବୁଡ଼ ପକାଇବାକୁ ବିଜେଡିରେ ଅନେକ ହାରୁ ନେତା ଓ ଟିକେଟ ପାଇନଥିବା ନେତାଙ୍କ ବିଜେପି ଗୃହପ୍ରବେଶ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ନୂଆବର୍ଷ ପୂର୍ବରୁ ମେଳିର ଚିତ୍ର ଦେଖିଥିଲେ ଆପଣ। ହଁ ଆଜ୍ଞା, ଦୀର୍ଘ 2 ବର୍ଷ ହେବ ବିଜେଡି ସରକାରରେ ନଥିବା ବେଳେ ନେତାଙ୍କୁ ଅଭ୍ୟସ୍ତ ନୁହଁ ବିନା ପାୱାରରେ ବାଟ ଚାଲିବା। ସେଥିପାଇଁ ନବୀନଙ୍କ ଗୋଷ୍ଠୀ ଓ ପାଣ୍ଡିଆନ ଦମ୍ପତିଙ୍କ ଗୋଷ୍ଠୀରେ ଭାଗ ଭାଗ ହୋଇଛି ବିଜେଡି। ପ୍ରତିଷ୍ଠା ଦିବସ ପୂର୍ବରୁ ବବିଙ୍କୁ କିଛି ବରିଷ୍ଠ ବିରୋଧ କରିଥିଲେ। ଏହା ସହ ପାଣ୍ଡିଆନଙ୍କୁ ସମର୍ଥନ ଜଣାଇଛନ୍ତି ବିଜେଡିର ବରିଷ୍ଠ ନେତା। ଦର୍ଶକ ବନ୍ଧୁ, ପ୍ରଶ୍ନ, କାହିଁକି ଆସିଲେନି ବବି? ଆଉ ଦିଶିଲେନି ଚର୍ଚ୍ଚାରେ ଥିବା ଚର୍ଚ୍ଚିତ ସୁଜାତା ପାଣ୍ଡିଆନ? ହଁ ଆଜ୍ଞା, ସୁଜାତାଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଲୋକେ ଭୁଲି ଯାଇଥିଲେ ବବିଙ୍କୁ। ବିଜେଡିର ଆଗାମୀ ଦିନର କାର୍ଯ୍ୟଶୈଳୀ, ନବୀନଙ୍କ ବୟାନ ସବୁ ଠିକ୍ଠାକ୍ ଥିବାବେଳେ କେମିତି 100 ବର୍ଷ ରାଜ୍ୟରେ ବିଜେଡି ରହିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବୀନ ଯାହା ପଢ଼ିଲେ କି ସୋସିଆଲ ମିଡିଆରେ ଯାହା ଲେଖିଲେ, ସେସବୁ ପୂରଣ ହେବ ତ? ଏ ପ୍ରଶ୍ନ ଲୋକେ କରୁଛନ୍ତି। କିଏ ଲେଖିଲା, କିଏ ଦେଉଛି ନବୀନଙ୍କୁ ନିର୍ଦ୍ଦେଶ, ତାକୁ ଦୂରେଇ ଦେଖିଲେ ବବିଙ୍କ ଅନୁପସ୍ଥିତି ବିଜେଡିର ବିପର୍ଯ୍ୟୟକୁ ଆହୁରି ବଢ଼ାଇ ଦେଇପାରେ ବୋଲି କୁହାଯାଉଛି। ବବିଙ୍କ ବିରୋଧରେ ବରିଷ୍ଠ ନେତା ବଦ୍ରି ପାତ୍ରଙ୍କ ବୟାନ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ସେହିପରି ପ୍ରଭାତ ବିଶ୍ୱାଳଙ୍କ ପାଣ୍ଡିଆନଙ୍କ ସମର୍ଥନ ବିଜେଡିକୁ କେଉଁ ରାସ୍ତାରେ ନେଇଯାଉଛି, ତାକୁ ନେଇ ଚିନ୍ତାରେ ଲକ୍ଷ ଲକ୍ଷ କର୍ମୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପିଢ଼ି ପରେ ପିଢ଼ି ଏହି ପରିବାର ବିଜେଡିକୁ ଦେବା ପରେ ବବି ହେବେ କି ବିଜେପି ମୁହାଁ? ଅନ୍ୟପଟେ ଚର୍ଚ୍ଚା ଏହା ବି ହେଉଛି ଯେ ପାଣ୍ଡିଆନ ଓ ବବିଙ୍କ ମନ ଥିଲା ମୁଖ୍ୟମନ୍ତ୍ରୀ ପଦ ପାଖରେ, ଯାହା ବବିଙ୍କ ଓଭର କନଫିଡେଣ୍ଟ ପାଇଁ ଏବଂ ପାଣ୍ଡିଆନଙ୍କ ମାମଲତିକାର ପାଇଁ ଦଳ ସରକାରରୁ ଚାଲିଗଲା ବୋଲି ଏବେ ନବୀନଙ୍କୁ ମୁହଁ ଦେଖାଉନାହାନ୍ତି ବବି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।